ସମସ୍ତଙ୍କୁ ମୋ ପ୍ରଣାମ। ଯଦି ଭିଡ଼ିଓର ଥମ୍ବନେଲ୍ ଦେଖି ଯଦି ଆପଣ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତାହେଲେ ଆପଣ ବିଲକୁଲ ଠିକ୍ କରିଛନ୍ତି। ତାହେଲେ ଏଇଠି ମୁଁ ଭିଡ଼ିଓରେ କହିବା ପାଇଁ ଯାଉଛି, ଆମେ ନବୋଦୟ ପ୍ରବେଶ ପରୀକ୍ଷା କେମିତି ଆପ୍ଲାଏ କରିବା ବା କିପରି ଆବେଦନ କରିବା, ତ ସେ ବିଷୟରେ ଏ ଭିଡ଼ିଓରେ ମୁଁ କହିବା ପାଇଁ ଯାଉଛି। ତା ପୂର୍ବରୁ କହି ରଖେ ଯେ ଯଦି ଆପଣ ସୁରଜ ସାର୍ ମୟୂରଭଞ୍ଜଙ୍କ ସହିତ ଯଦି ଆପଣ ସମ୍ପର୍କ କରୁଛନ୍ତି, ତେବେ ମୁଁ ଏତିକି ଆପଣଙ୍କୁ ଭରସା ଦେଇପାରିବି କି 95ରୁ 100% ନମ୍ବର ରଖିବା ପାଇଁ ମୁଁ ସେଇ ହିସାବରେ ପ୍ରୟାସ କରୁଛି ଆଉ ପିଲାମାନଙ୍କୁ ସେଇ ହିସାବରେ ତାଙ୍କର ପଢ଼ା ପାଇଁ ପ୍ରସ୍ତୁତ କରାଉଛି। ଆପଣଙ୍କର କେହି ଜଣେ ଯଦି ସମ୍ପର୍କ ବା ଆପଣଙ୍କର କେହି ଯଦି ପିଲା ସେମିତି ଯଦି ପଢ଼ୁଥାନ୍ତି ଏବେ ପଞ୍ଚମ ଶ୍ରେଣୀରେ, ନିହାତି ତାହେଲେ ନବୋଦୟ ପରୀକ୍ଷା ଦିଅନ୍ତୁ। ଆଉ ଯଦି ସହଯୋଗ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ସହଯୋଗ ନେଇପାରିବେ, ଆପଣ ଯୋଗାଯୋଗ କରିପାରିବେ। ତାହେଲେ ଧନ୍ୟବାଦ। ତା ଏହା ପରବର୍ତ୍ତୀ ସମୟରେ ତାହେଲେ ଏଇ ଭିଡ଼ିଓର ତାହେଲେ ମୁଖ୍ୟ କାରଣ ଇଏ ଅଛି କି ଆମେ କେମିତି ଫର୍ମ ଫିଲ୍ଅପ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି। ତାହେଲେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିବା, ତାହେଲେ ଆପଣ ଦେଖିବେ ଆଉ ବୁଝିବେ। ତ ତା ପୂର୍ବରୁ ଆମେ ଯଦି ଦେଖିବା, ତାହେଲେ ଆମେ ଆଜି ଏଇ ଭିଡ଼ିଓଟି ମୁଖ୍ୟ ତାର କାରଣ ରହୁଛି ଆମେ କେମିତି ଫର୍ମ ଫିଲ୍ଅପ୍ କରିବା। ତ ପ୍ରଥମ ଆମେ ଫର୍ମଟିର ତାହେଲେ ଗୋଟିଏ ନଜର ପକାଇଦେବା, ତା ଫର୍ମଟି କେମିତି ଅଛି। ତାହେଲେ ଆମେ ଫର୍ମଟି ତାହେଲେ ଏଇଭଳିଆ ରହୁଛି। ତାହେଲେ ଆମେ ପ୍ରଥମ ଦେଖିବା ଯଦି, ତାହେଲେ ଆମେ ପ୍ରଥମ ରେସ୍ପେକ୍ଟ ତାହେଲେ ଷ୍ଟୁଡେଣ୍ଟର ନାଁ ଲେଖିବା। ତାପରେ ଦ୍ୱିତୀୟ ସେ କହିଛି ଯେ କ୍ଲାସ୍ 5 ପାଖରେ ଯେଉଁଟା ପ୍ରଥମ ରହିଲା, ତାହେଲେ ସେଠି ଆମର ସ୍କୁଲର ନାଁ ଲେଖିବା। ତାପରେ ଲେଖିଛି ସେ ଯେ "Name of the candidate in block letters"। ତାହେଲେ ଏଠି ଆମେ କ୍ୟାପିଟାଲ ଲେଟର୍ ଲେଖିବା। ମୁଁ ପରେ ପରବର୍ତ୍ତୀ ସମୟରେ ଦେଖେଇବି ଆପଣମାନଙ୍କୁ କି କେମିତି ଆମେ ଲେଖିବା। ତାପରେ ଫାଦର୍ସ ନାମ ଲେଖିବା, ତାପରେ ମଦର୍ସ ନେମ୍ ଲେଖିବା, ତାପରେ ଡେଟ୍ ଅଫ୍ ବାର୍ଥ ଦେବା। ଯଦି କେହି ରିଲେସନ୍ ଅଛନ୍ତି ବା ସେଠି ମଧ୍ୟ କେମିତି ଭର୍ତ୍ତି କରିବା। ତ ଆପଣ ପ୍ରଥମ ତ ଆମେ ଟିକେ ନଜର ପକାଇଦେବା ଯେ ଆମ ଫର୍ମଟି ଅଛି କେମିତି। ତାହେଲେ ଏଇଭଳିଆ ତାହେଲେ ଫର୍ମଟି ରହୁଛି। ଆମେ ତାହେଲେ ପରବର୍ତ୍ତୀ ସମୟରେ ଫିଲ୍ଅପ୍ କରିବା। ତ କେମିତି କରିବା, ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ବତେଇବି। ତାହେଲେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆମର କ'ଣ ଅଛି? ତାହେଲେ ପ୍ରଥମରେ ଅଛି ଆମର respect of the student, name of the student କହିଛି। ତାହେଲେ ଆମେ ପ୍ରଥମରେ ତାହେଲେ ନେମ୍ ଅଫ୍ ଷ୍ଟୁଡେଣ୍ଟ ଭର୍ତ୍ତି କରିବା ହେଲା। ତାହେଲେ ମୁଁ ଏଇଭଳିଆ ଆକାରରେ ଆମେ କରିବା। ତାହେଲେ ଦେଖନ୍ତୁ, ତାହେଲେ ମୁଁ ଭରିଦେଲି। ତାହେଲେ ନେମ୍ ଅଫ୍ the student Ramchandra Hembram. ଦ୍ୱିତୀୟରେ ତାହେଲେ ଆମେ ଏହା ପୂରଣ କରୁଛୁ କି ନେମ୍ ଅଫ୍ ସ୍କୁଲ। ତାହେଲେ ସ୍କୁଲର ଆମେ ନାଁ ପୂରଣ କରିବା। ତ ଏଠି ମୁଁ ଆପଣ ସମସ୍ତଙ୍କୁ ଟିକେ କହିଦିଏ କି ଆପଣ ଯେତେବେଳେ ସ୍କୁଲ ନାଁକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ନିହାତି କୌଣସି ଆପଣଙ୍କ ସ୍କୁଲ ଟିଚରଙ୍କ ସହିତ ସମ୍ପର୍କ କରନ୍ତୁ, କାହିଁକିନା ଆଜିକାଲି ନାଁ ଗୁଡ଼ା କିଛି ଚେଞ୍ଜ ହେଇଛି। ଯେମିତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିଆପାଳ କି ପୂର୍ବରୁ କହିଥିଲେ ବାଲିଆପାଳ ପ୍ରାଇମେରୀ ସ୍କୁଲ ପୂର୍ବରୁ ମାନଙ୍କର ଥିଲା। ତ ବର୍ତ୍ତମାନ ତାହେଲେ ଆମ ନିହାତି ଆପଣ ପଚାରି ବୁଝି ଆପଣ ଏଇଟା ତାହେଲେ ଫିଲ୍ଅପ୍ କରନ୍ତୁ ସ୍କୁଲର ନାଁ। ତାପରେ ଡାହାଣ ସାଇଡ଼୍ରେ କହିଛି କି "Affix passport size photograph"। ତ ଆମେ ସେଠି ତାହେଲେ ପିଲାଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାହେଲେ ଆମେ ସେଠି ଲଗାଇବା। ତାପରେ ପରବର୍ତ୍ତୀ ସାରା ଫିଲ୍ଅପ୍ କରିବା ତାହେଲେ କ୍ୟାଣ୍ଡିଡେଟ୍ର ନାଁ। ତାହେଲେ ଆମ ପିଲାର ନାଁ କ'ଣ ଅଛି ନା ଆମେ ତାକୁ କ୍ୟାପିଟାଲ ଲେଟର୍ସ ଲେଖିବା, ଆମ ବଡ଼ ଅକ୍ଷରରେ ଲେଖିବା। ତାହେଲେ କ'ଣ ଲେଖିବା ନା ରାମଚନ୍ଦ୍ର ହେମ୍ବ୍ରମ। ତାହେଲେ ମୁଁ ଠିକ୍ ଠାକ୍ରେ ନାଁ ଲେଖିଦେଲି। ତାହେଲେ ରାମଚନ୍ଦ୍ର ହେମ୍ବ୍ରମ। ପିତାଙ୍କର ନାଁ ବୈଦୁ ହେମ୍ବ୍ରମ, ତ ତାକୁ ବି ମଧ୍ୟ କ୍ୟାପିଟାଲ ଲେଟର୍ ଲେଖିବା ପାଇଁ ପଡ଼ିବ। ତାପରେ ମଦର ନାଁ, ତ ମଦର ନାଁ ଆମେ ଲେଖିବା ତାହେଲେ ଲକ୍ଷ୍ମୀ ହେମ୍ବ୍ରମ। ତ ଲକ୍ଷ୍ମୀ ହେମ୍ବ୍ରମକୁ ତାହେଲେ ମୁଁ ଠିକ୍ ଠାକ୍ରେ ଲେଖିଦେଇଛି। ତାହେଲେ ଆଉ ଥରେ ତାହେଲେ କ'ଣ କ୍ୟାପିଟାଲ ଲେଟର୍ସ, ଆମେ ପ୍ରତ୍ୟେକ ଅକ୍ଷରକୁ ଆମେ ତାହେଲେ କ'ଣ କ୍ୟାପିଟାଲ ଲେଟର୍ସ ଲେଖିବା। ପରବର୍ତ୍ତୀ ତାହେଲେ ଡାଟା ଫିଲ୍ଅପ୍ କରିବା ପୂର୍ବରୁ ତାହେଲେ ମୁଁ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ କହି ରଖେ କି ଡେଟ୍ ଅଫ୍ ବାର୍ଥ, ତାହେଲେ ଡେଟ୍ ଅଫ୍ ବାର୍ଥ ଯେତେବେଳେ ଆପଣ କ୍ଲିଅର୍ ଅଛନ୍ତି ଆଉ ଯାହା ସ୍କୁଲରେ ଆମ ଦର୍ଶାଯାଇଛି, ତ ତାହା ଆପଣ ଫିଲ୍ଅପ୍ କରିବା। ତ ତା ପୂର୍ବରୁ ଆମେ ତାହେଲେ ଆଉ ପୁଣି ଥରେ ତାହେଲେ ଆମେ ଡାଟାକୁ ଗୋଟେ ଦେଖିଦେବା ତାହେଲେ କ'ଣ ଅଛି। ତାହେଲେ ଏଇଭଳିଆ ତାହେଲେ ଆମର ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି କ'ଣ କରିବା ପାଇଁ ପଡ଼ିବ, ତାହେଲେ ଏଇ ଏଇ ଏହାର ଏହା ମାଧ୍ୟମରେ ମୁଁ ଏଇ ସ୍ଲାଇଡ଼୍ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ବତାଉଛି। ତାହେଲେ ଦେଖିବା, ଯେମିତି କହିଲେ ଡେଟ୍ ଅଫ୍ ବାର୍ଥ, ଆମେ ଜନ୍ମ ତାରିଖକୁ ତାହେଲେ ଠିକ୍ ଭାବରେ ଲେଖିବା।
ତାହେଲେ କେମିତି ଲାଗିବ? ତା ପୂର୍ବରୁ ଆମର ଆଉ ଗୋଟେ ଡାଟା ରହିଯାଉଛି ଯେ ନେମ୍ ଅଫ୍ the guardian. ତ ଯଦି ଆମର କୌଣସି ଧରି ନିଅନ୍ତୁ ପିଲା କୌଣସି କାହା ଘରେ ରହି ଯଦି ସେ ପାଠ ପଢ଼ୁଛି, ତେବେ ତାଙ୍କ ଗାର୍ଡ଼ିଆନ୍ ନାଁ ମଧ୍ୟ ଆମେ ଦେଇପାରିବା। ଯଦି ଆପଣଙ୍କର କେହି ଗାର୍ଡ଼ିଆନ୍ ଘରେ ଆପଣଙ୍କର ପିଲା ଯଦି ରହି ପାଠ ପଢ଼ୁଛି, ତାହେଲେ ଆମେ ନିହାତି ଗାର୍ଡ଼ିଆନ୍ ନାଁ ଦିଅନ୍ତୁ। ତାପରେ ପରବର୍ତ୍ତୀ ସମୟରେ ଡାଟା ରହୁଛି ଆମର ଫିଲ୍ଅପ୍ କରିବା ପାଇଁ କି ତାଙ୍କର ଜନ୍ମ ତାରିଖ। ତ ଜନ୍ମ ତାରିଖ ନିହାତି ଆମେ ସ୍କୁଲରେ ଯାହା ବି ଆମେ ଦିଆହେଇଛି ବା ଆମ ଆଧାର କାର୍ଡ଼ରେ ଯାହା ଅଛି, ଆଉ ତା ସହିତ ଆମେ ସ୍କୁଲ ସହିତ ଟିକେ କଣ୍ଟାକ୍ଟ କରିବା ବା ସ୍କୁଲ ସହିତ ସମ୍ପର୍କରେ ମଧ୍ୟ ସ୍କୁଲରେ ଯାହା ଆମର ଦରଖାସ୍ତ ଲେଖା ଅଛି ବା ସ୍କୁଲରେ ଯାହା ଆମେ ଆଡ଼ମିସନ୍ ବେଳେ ଯାହା ଦିଆହେଇଛି, ତାହେଲେ ସେଇ ଆମ ଡେଟ୍ ଅଫ୍ ବାର୍ଥକୁ ଦେବା ବା ସେଇ ଜନ୍ମ ତାରିଖକୁ ଆମେ ଦେବା। ତାହେଲେ ମୁଁ ଏଠି ପୂରଣ କଲି, ତାହେଲେ 07/05/2013, ତାହେଲେ 7 ତାରିଖ 5 ମାସ 2013 ମସିହା। ତାହେଲେ ତାକୁ ଯଦି ଇଂଲିଶରେ ଆମେ ତାକୁ ଲେଖିବା, ତାହେଲେ 7th May 2013। ତାହେଲେ ଆଉ ଥରେ କହିଲି, 7th May 2013। ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉଥିବ। ତାପରେ ଆମର ତାହେଲେ ସେଇଟା ହେଲା ମେନ୍। ତାହେଲେ ଆମେ ନିହାତି ତାହେଲେ ଡେଟ୍ ଅଫ୍ ବାର୍ଥକୁ ଆମେ ଠିକ୍ ଭାବରେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା। ତାପରେ ପରବର୍ତ୍ତୀ ସମୟରେ ସେ କହିଛି ପ୍ଲିଜ୍ ଜେଣ୍ଡର। ତାହେଲେ ଆମର ଲିଙ୍ଗ ତାହେଲେ କ'ଣ? ପୁଅ ଯଦି ପୁଅ, ତାହେଲେ ବୟ ପାଖରେ, ଗାର୍ଲ ଯଦି ଝିଅ ପାଖରେ, ଆଉ ଟ୍ରାନ୍ସଜେଣ୍ଡର ଯଦି ଥାଆନ୍ତି, ତାହେଲେ ଆମେ ଟ୍ରାନ୍ସଜେଣ୍ଡର ପାଖରେ ଟିକ୍ କରିଦେବା। ତାପରେ ଆମର ରହୁଛି ତାହେଲେ ଡାହାଣ ସାଇଡ଼୍ରେ କାଟାଗୋରୀ। ତାହେଲେ କାଟାଗୋରୀ ଆମେ ତାହେଲେ କ'ଣ ନା ଆମେ କେଉଁ ବର୍ଗରୁ ଆସୁଛେ, ଜେନେରାଲ କାଟାଗୋରୀ ନା SC category ନା ST category ନା OBC category. ଯେହେତୁ ରାମଚନ୍ଦ୍ର ହେମ୍ବ୍ରମଙ୍କର ST category ରହୁଛି, ତେଣୁ ଏଠି ମୁଁ ତାଙ୍କର କାଟାଗୋରୀକୁ ମୁଁ STରେ ଟିକ୍ କଲି। ତାପରେ ପରବର୍ତ୍ତୀ ସମୟରେ ସେ କହିଛି, ଯଦି ଆପଣ କେହି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଭିଜୁଆଲି, ଯଦି ଆପଣ ଦେଖିପାରନ୍ତି ନାହିଁ ବା ଆପଣ କିଛି କରିପାରନ୍ତି ନାହିଁ ବା ଆପଣ କିଛି କାନ ଦୋଷ ଅଛି, ତାହେଲେ କେତେ ପରସେଣ୍ଟ ଆପଣ ଶୁଣିପାରନ୍ତି ନାହିଁ, ସେ ବିଷୟରେ ତାହେଲେ ଏଠି ଆମେ ଯଦି ଆମର ଡିସାବିଲିଟି କିଛି ରହୁଛି, ତାହେଲେ ଆମେ ତାକୁ ଏଠି ପୂରଣ କରିପାରିବା। ତାର ପରବର୍ତ୍ତୀ ସମୟରେ ଅଛି, ତାପରେ ଅଛି ଆଇଡେଣ୍ଟିଫିକେସନ୍ ମାର୍କ। ତାହେଲେ ଆମେ ଆଇଡେଣ୍ଟିଫିକେସନ୍ ମାର୍କ କହିଲେ କ'ଣ ନା ଆମର ଫେସ୍ରେ କିଛି ବି ଥିବ, ହେଇପାରେ କଟା ଚିହ୍ନ ହେଇପାରେ, କିଛି ଫୁସୁଡ଼ି ଟାଇପ୍ର ହେଇପାରେ ବା କିନ୍ତୁ ଛୋଟରୁ ଥିବାର କଥା। ତ ସେମିତି କିଛି ମାର୍କ ଯେଉଁଟା ଥାଏ, ତ ଯେମିତିକି ଏଠି ମୁଁ ତାହେଲେ ଏଠି ତାଙ୍କର ତାହେଲେ ମାର୍କ କ'ଣ ଦେଲି ନା ମାର୍କ ଦେଲି black mole on the left cheek। ତାହେଲେ ଲେଫ୍ଟ ଚିକ୍, ତାହେଲେ ବାଁ ଗାଲରେ ତାହେଲେ କ'ଣ ନା ଗୋଟେ ଛୋଟ କଳାଟା ଅଛି, ଯେଉଁଟାକି ଛୋଟରୁ ଥାଏ, ଆମର ବେଳେବେଳେ ଛୋଟରୁ ଥାଏ ଯେଉଁଟା, ତ ସେଇଟା ମୁଁ ଦେଲି ବ୍ଲାକ୍ ମୋଲ୍। ତାହେଲେ ଫୁସୁଡ଼ି ଭଳିଆ ଯେଉଁଟା ଗୋଟେ ରହିଥାଏ, ଦେଖିଥିବେ ପ୍ରାୟ ଆପଣଙ୍କର, ତ ସେଇଟା ଗୋଟେ ଦେବେ black mole on left cheek। ତାପରେ ପୁଣି ଥରେ ଆଉ ଥରେ ତାହେଲେ ନଜର ପକାଇଦେବା। ତାହେଲେ ଲାଷ୍ଟ ଏଇଟା ରହୁଛି, ତାହେଲେ ଲାଷ୍ଟ ତାହେଲେ ଆଉ କ'ଣ କ'ଣ ଡାଟା ରହୁଛି ନା ସେଇ ଭିତରେ ଟିକେ ନଜର ପକାଇଦେବା ଯେ କ'ଣ କ'ଣ ରହୁଛି। ତାହେଲେ ଏଇଭଳିଆ ତାହେଲେ ଫର୍ମଟା ରହିଲା। ତାହେଲେ ଆମେ ତାହେଲେ ପୂରଣ କରିବା କେମିତି? ତାହେଲେ ଏହାର ପରବର୍ତ୍ତୀ ସ୍ଲାଇଡ଼୍ରେ ତାହେଲେ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ତାହେଲେ ଏଇଟା ତାହେଲେ ପୂରଣ କଲି। ତାହେଲେ ଆମେ ଯଦି ଦେଖିପାରିବା, ତାହେଲେ ସେ କହିଛି ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍। ତାହେଲେ ଆମ ବର୍ତ୍ତମାନର ତାହେଲେ ପୋଷ୍ଟାଲ ଆଡ୍ରେସ୍ ଦେବା। ତାହେଲେ କ'ଣ ନା ଏଠି ମୁଁ ଦେଲି ତାହେଲେ ଆଟ୍, ତାହେଲେ ଆଟ୍ ଦେଲି ବାଲିଆପାଳ, ପୋଷ୍ଟ ଦେଲି କପାପଡ଼ା, ଭାୟା ଦେଲି କରଞ୍ଜିଆ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ପିନ୍ 757037। ତାହେଲେ ଏଇଭଳିଆ ଆକାରରେ ତାହେଲେ ଆମକୁ ଗୋଟେ ପୋଷ୍ଟାଲ ଆଡ୍ରେସ୍ ଦେବାର ଅଛି। ତାପରେ କହିছে ମୋବାଇଲ ନମ୍ବର। ତାହେଲେ ମୋବାଇଲ ନମ୍ବର ତାହେଲେ କେମିତି ଦେବା ନା ନିଜର ତାହେଲେ ଆପଣଙ୍କର ପରମାନେଣ୍ଟ ଯେଉଁଟା ନମ୍ବର ଆଉ ଯେଉଁଟାକି ମାନେ ଭବିଷ୍ୟତରେ ବି ଆପଣଙ୍କ ଧନ୍ୟ ଯୋଗାଯୋଗ କରାଯାଇପାରିବ, ସେଇଭଳିଆ ତାହେଲେ ଆପଣ ନମ୍ବର ଦିଅନ୍ତୁ, ଆପଣଙ୍କ ନିଜ ନମ୍ବର ଦିଅନ୍ତୁ, ଯେଉଁଥିପାଇଁ କି ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା, କୌଣସି ହେଲା, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରିବ। ତ ସେଇଭଳିଆ ତାହେଲେ ଆପଣ ନମ୍ବର ଦିଅନ୍ତୁ। ତାପରେ ଗଲା ଇମେଲ୍ ଆଡ୍ରେସ୍। ତାହେଲେ ନିହାତି ଆପଣ ଗୋଟେ ଇମେଲ୍ ଆଡ୍ରେସ୍ ଆପଣ କରି କରି ଦିଅନ୍ତୁ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ସେତେବେଳେ ଆପଣ ନିହାତି ଆପଣଙ୍କ ପାଖରେ ଗୋଟେ ଇମେଲ୍ ଆଡ୍ରେସ୍ ହେବାର କଥା, ଯେଉଁଟା ପରବର୍ତ୍ତୀ ସମୟରେ କାମରେ ଆସିବ। ତାପରେ ଆସିଲା ନ୍ୟାସନାଲିଟି। ତାହେଲେ ନ୍ୟାସନାଲିଟି ତାହେଲେ ଆମର କ'ଣ ନା ଇଣ୍ଡିଆନ୍। ତାହେଲେ ଆଉ ଥରେ କହିଲେ, ତାହେଲେ ନ୍ୟାସନାଲିଟି ଆମର ହେଲା ଇଣ୍ଡିଆନ୍ ଦେବା। ଆଉ ରିଲିଜିଅନ୍ କ'ଣ ନା ଏଠି ଦେଲି ମୁଁ ହିନ୍ଦୁଇଜିମ୍। ତ ଅଲଗା ଅଲଗା ବି ଅଛି, ଦେନ୍ ଖ୍ରୀଷ୍ଟିଆନିଟି ଅଛି, ଅଲଗା ଅଲଗା ଧର୍ମ ବି ଅଛି। ତାହେଲେ ମୁସଲିମମାନଙ୍କର ତାହେଲେ ଅଲଗା ଅଛି, ତାହେଲେ ଇସଲାମ ଅଛି। ତାହେଲେ ଏଇଭଳିଆ ତାହେଲେ ଆମେ କ'ଣ ନା ରିଲିଜିଅନ୍ ଦେଇପାରିବା। ତାପରେ ପରବର୍ତ୍ତୀ ସମୟରେ ଅଛି ନା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତାହେଲେ ଆମେ କେଉଁ ମିଡ଼ିୟମ୍ରେ ଦେବା? ଯେହେତୁ ଆମେ ଓଡ଼ିଶାରେ ପରୀକ୍ଷା ଦେଉଛେ, ତେଣୁ ଆମେ ଓଡ଼ିଆ ମିଡ଼ିୟମ୍ରେ ଦେବା। ତ ଏମିତି ନାହିଁ ଯେ ଆମେ ଇଂଲିଶ ମିଡ଼ିୟମ୍ ଦେଇପାରିବା, ଇଂଲିଶ ମାଧ୍ୟମରେ ଆମେ ପରୀକ୍ଷା ଦେଇପାରିବା। ସେମିତି ପିଲା ଅଛନ୍ତି, ଯେଉଁ ଧରିନିଅନ୍ତୁ ଟାଉନ୍ର ପିଲା ବା ଗାଁରେ ସେମିତି ପିଲା ଯଦି କାହାର ଗାର୍ଡ଼ିଆନ୍ ସେମିତି ରହୁଥାନ୍ତି, ତେଣୁ ସେ ଇଂଲିଶରେ ଯିଏ କମ୍ଫର୍ଟେବଲ୍, ତାହେଲେ ସେମାନେ ଇଂଲିଶରେ ମଧ୍ୟ ପରୀକ୍ଷା ଦେଇପାରିବେ। ତାପରେ ପରବର୍ତ୍ତୀ ସମୟରେ ତାହେଲେ ଦେଖିବା ନା ପ୍ଲିଜ୍ ଇଣ୍ଡିକେଟ୍ the language, ଇଏ ତ ହୋଇଗଲା। ତାପରେ ଯଦି ଆମେ ପରବର୍ତ୍ତୀ ସମୟରେ ଦେଖିବା, ତାହେଲେ କ'ଣ ଅଛି ନା name of the school studied in class 3 and 4 and lastly studying in 5। ତାହେଲେ ଆମେ ବର୍ତ୍ତମାନ ସମୟରେ ତାର କ'ଣ ନା କ୍ଲାସ୍ 3ରେ, କ୍ଲାସ୍ 4 ଆଉ କ୍ଲାସ୍ 5ରେ ତାହେଲେ ଆମେ କେଉଁ କେଉଁଠି ପଢ଼ିଛେ, ତାହେଲେ ତାକୁ ଆମେ ଫିଲ୍ଅପ୍ କରିବା। ତାହେଲେ ସେ ପ୍ରଥମ ପଚାରିଲା, ତାହେଲେ ସେ ଆମର କ୍ଲାସ୍ 3 ଦେଇଛି, କ୍ଲାସ୍ 4 ଦେଇଛି ଆଉ କ୍ଲାସ୍ 5 ଦେଇଛି। ତାହେଲେ ଆମେ ଲେଖିଲି ତାହେଲେ କ'ଣ ନା କ୍ଲାସ୍ 3ରେ ତାହେଲେ କେଉଁଠି ନା କ୍ଲାସ୍ 3 ଦେଲି ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ତାହେଲେ ସେମ୍ ସ୍କୁଲରେ ଏଠି ରାମଚନ୍ଦ୍ର ତାହେଲେ କ'ଣ ନା ସେମ୍ ସ୍କୁଲ ହିଁ ପଢ଼ିଛନ୍ତି, ତେଣୁ ସେ ପ୍ରଥମ କ୍ଲାସ୍ 3 ବି ଦେଲି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ଯଦି ଆପଣ କେବେ ବି ଟ୍ରାନ୍ସଫର୍ କରିଛନ୍ତି ଗୋଟେ ସ୍କୁଲ ଅନ୍ୟ ସ୍କୁଲକୁ, ତାହେଲେ ଆପଣ ଟ୍ରାନ୍ସଫର୍ ତାହେଲେ ଅଲଗା ଅଲଗା ସ୍କୁଲ ବି ହେଇପାରିବ ଏଠି। ତ ସେ ଯେହେତୁ ସେ ଗୋଟେ ସ୍କୁଲ ହିଁ ସେ ପଢ଼ିଛନ୍ତି, ତୃତୀୟରୁ ପଞ୍ଚମ ଏବେ ବି ମଧ୍ୟ ପଢ଼ୁଛନ୍ତି, ତେଣୁ ଆମେ କ'ଣ ଦେଲି ନା ଏଠି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିଆପାଳ ଦେଲି। ପୁଣି କ୍ଲାସ୍ 4ରେ କେତେ ନା ସେଇଠି ହିଁ ପଢ଼ୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିଆପାଳ। ପୁଣି କ୍ଲାସ୍ 5ରେ ବି ସେଇଠି ଅଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିଆପାଳ। ତ ସେମ୍ ଟୁ ସେମ୍ ତାହେଲେ ରହିଗଲା। ତାପରେ ଦେଖିବା ଆମେ ତାହେଲେ month and year of joining। ତାହେଲେ ସେ କେବେ ଜଏନିଂ କରିଛନ୍ତି, ତାହେଲେ ଏଇ ଜିନିଷକୁ ଆମେ ଜାଣିବା ପାଇଁ ତାହେଲେ ଆମେ ସ୍କୁଲ ସହିତ ନିହାତି କଣ୍ଟାକ୍ଟ କରିବା ଦରକାର। କାହିଁକି ନା ତାଙ୍କ ରେଜିଷ୍ଟର ହିଁ ଏଗୁଡ଼ା ସବୁ ତାହେଲେ ମେଣ୍ଟେନ୍ ହେଇଛି। କାହିଁକି ଆମେ ଯେହେତୁ ସରକାରୀ ସ୍କୁଲରେ ପଢ଼ୁଛନ୍ତି ବା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପାଖରେ ଆକ୍ଚୁଆଲି ଡାଟା ଅଛି ଯେ କେବେ ଜଏନିଂ କରୁଛନ୍ତି, କେବେ କ'ଣ। କାହିଁକି ଏଇଟା ଗୋଟେ ସ୍କୁଲରେ ଆପଣ ପଢ଼ୁଛନ୍ତି, ତେଣୁ ଆପଣ କେଉଁ ମାସରେ ଆପଣ କ୍ଲାସ୍ରୁ 4 ଆପଣ ମତଲବ କି ରେଜିଷ୍ଟର ମେଣ୍ଟେନ୍ ହେଇଛି, ତାହେଲେ ସେଇଟା ତାହେଲେ ସେ ସ୍କୁଲ ମାନେ ହିଁ କହିପାରିବେ। ତ ଏଠି ମୁଁ ତାହେଲେ ଗୋଟେ ଏକ୍ଜାକ୍ଟ ମତଲବ କି ଗୋଟେ ନର୍ମାଲ୍ ଡାଟା ରଖିଲି, କେତେ ନା 04/2019। ତାପରେ 4 କେତେ ନା 04/2020। ଆଉ 05 କେତେ, ମତଲବ କି କ୍ଲାସ୍ 5 କେତେ ନା 04/2021। ତାହେଲେ ସେ କ'ଣ ନା ଜଏନିଂ କରିଥିଲେ। ତାହେଲେ ୟାର ପାସିଂ ତାହେଲେ କେତେ କରିଥିଲେ ନା ୟାର ପାସିଂ ତାହେଲେ ପ୍ରଥମ ତାହେଲେ କ୍ଲାସ୍ 3ଟା କେତେ ପାସ୍ କରିଥିଲେ ନା 04/2020। ତାହେଲେ କ୍ଲାସ୍ 4ଟା ତାହେଲେ ସେ କେବେ ନା 04/2021। ଆଉ ତାହେଲେ କ୍ଲାସ୍ 5 କେତେ ନା ବର୍ତ୍ତମାନ ତ କ୍ଲାସ୍ 5 ଯେହେତୁ ଚାଲିଛି, ତେଣୁ ଏଠି ଆମେ ଡାଟା ଦେବା ନାହିଁ। ତାର ତୃତୀୟ ସେ କହିଛି ନେମ୍ ଅଫ୍ the block. ତାହେଲେ ବ୍ଲକ୍ କ'ଣ ନା ଯେହେତୁ ରାମଚନ୍ଦ୍ରଙ୍କର ତାର ବ୍ଲକ୍ କେଉଁଠି ଅଛି ନା ଯେହେତୁ ତାହେଲେ କରଞ୍ଜିଆ, ତେଣୁ ଏଠି ମୁଁ କରଞ୍ଜିଆ ଦେଲି। ତାହେଲେ କ୍ଲାସ୍ 4ରେ ବି ସେଇ ସେମ୍, ଆଉ କ୍ଲାସ୍ 5ରେ ବି ତାହେଲେ ସେଇ ସେମ୍ କରଞ୍ଜିଆ। ତାହେଲେ ଡିଷ୍ଟ୍ରିକ୍ଟ ତାହେଲେ ସେଇ ସମାନ। ତାହେଲେ କ୍ଲାସ୍ 3ରେ ବି ଯାହା, କ୍ଲାସ୍ 4ରେ ବି ସେୟା, ଆଉ କ୍ଲାସ୍ 5ରେ ବି ସେୟା। ତେଣୁ ମୟୂରଭଞ୍ଜ, ମୟୂରଭଞ୍ଜ, ମୟୂରଭଞ୍ଜ। ତାପରେ ସେ ପରବର୍ତ୍ତୀ ସମୟରେ ପୁଣି କହୁଛି ନେମ୍ ଅଫ୍ ଷ୍ଟେଟ୍। ତାହେଲେ ଷ୍ଟେଟ୍ ତାହେଲେ କ'ଣ ନା ସେମ୍ ଓଡ଼ିଶା। ପ୍ରତ୍ୟେକ ତାହେଲେ ତିନିଟା ଜାଗାରେ ସାରା ତାହେଲେ କ'ଣ ମୁଁ ଓଡ଼ିଶା ଓଡ଼ିଶା ଦେଲି। ତାପରେ ଏଇଟା ଲାଷ୍ଟ ହେଉଛି। ତାହେଲେ ଆମେ ଦେଖିବା, ତାହେଲେ ଏଇଟା ଆମେ କ'ଣ ନା ଆମେ ଏଠି କ'ଣ ହେଲା ନା I satisfy ଦେ। ତାହେଲେ ଏଠି ଖାସ କରି ଯଦି ଆମେ ଦେଖିବା, ତାହେଲେ କ'ଣ ନା ଆପଣ ଯେତିକି ଯାହା ଡାଟା ଦେଲେ, ତାହେଲେ ଆପଣ କ'ଣ କରୁଛନ୍ତି ନା ଏଥିରେ ସହମତ ଅଛନ୍ତି। ତାହେଲେ ଏଇଠି ତାହେଲେ କ'ଣ ଲାଷ୍ଟଲି ସେ କହୁଛି କି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍। ତାହେଲେ କ'ଣ ନା ସେ ଯେଉଁ ଯିଏ କ୍ୟାଣ୍ଡିଡେଟ୍ ଥିବେ, ଯିଏ ଛାତ୍ର ଥିବେ, ତାହେଲେ ତାଙ୍କର ଏଠି ସିଗ୍ନେଚର୍, ତାହେଲେ ବାଁ ସାଇଡ଼୍ ତାହେଲେ ସେ ସିଗ୍ନେଚର୍ ଆକାର। ତ ସିଗ୍ନେଚର୍ ଏଠି ମାନେ ମୁଁ ଗୋଟେ ଯେଉଁ ଡେମୋ ଆକାର ଏଇଟା ମୁଁ ଦେଖାଉଥିଲି ଆପଣଙ୍କୁ, ତ ସେ ମାରିଛନ୍ତି ତାହେଲେ ରାମଚନ୍ଦ୍ର ହେମ୍ବ୍ରମ। ତାର ପରବର୍ତ୍ତୀ ସମୟରେ କ'ଣ ନା ତା ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟ। ତାହେଲେ କୌଣସି ବାପା କିମ୍ବା ମା ହେଇପାରନ୍ତି, ତ ତାଙ୍କର ଏଠି ସିଗ୍ନେଚର୍ ଦେବା। ତାହେଲେ କ'ଣ ନା ସେ ବୈଦ୍ୟ ହେମ୍ବ୍ରମ। ତାହେଲେ ଏଇଟା ଗୋଟେ ତାହେଲେ କ'ଣ ଗୋଟେ ରଫ୍ ଡାଟା ଦିଆହେଇଛି। ପରବର୍ତ୍ତୀ ସମୟରେ ସେ କ'ଣ କହିଲା କି the above details of candidate are verified from school records and found correct। ତାହେଲେ ସେଥିରେ କ'ଣ ନା ସେଠି ଟିଚରଙ୍କର ଆମର ଯେହେତୁ ଏଇଟା ଆମର କ'ଣ ଫିଲ୍ଅପ୍ କରି ସାରିଲା ପରେ ଆପଣ ନେଇକରି ଆପଣ ପ୍ରଧାନ ଶିକ୍ଷକ ପାଖକୁ ଯାଉଛନ୍ତି, ଆଉ ସେ ସ୍କୁଲ ମାନେ ସ୍କୁଲରେ କ'ଣ କରିବେ ନା ଏ ଡାଟାକୁ ସେମାନେ ଚେକ୍ କରିବେ ଯେ ପ୍ରକୃତରେ ଆପଣ ଠିକ୍ ଲେଖିଛନ୍ତି କି ନାହିଁ। ତା ସହିତ ତାଙ୍କର ରେକର୍ଡ଼ ସେମାନେ ଦେଖିଲା ପରେ ସେ ଆପଣଙ୍କୁ କ'ଣ ନା ସେ ହେଡ଼ମାଷ୍ଟର ତାଙ୍କ ସାଇନ୍ କରିବେ, ଆଉ ତା ସହିତ ଆପଣ ସିଲ୍ ମାରିବେ। ଆଉ ତାପରେ କ'ଣ କରିବେ ନା ଏଇ ଯେଉଁ ଡାଟା ଆପଣ ଯେଉଁଟା ରଖିଲେ, ସେଇ ଡାଟାକୁ ଆପଣ ଅନଲାଇନ୍ରେ ଫିଲ୍ଅପ୍ କରିବେ ପାଇଁ ଆପଣ ସ୍କୁଲ ଶିକ୍ଷକଙ୍କ ସହଯୋଗ ନେଇପାରିବେ। ଆଉ ଆପଣଙ୍କ ଡାଟାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିକରି ତାପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ କି ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ପାଇଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଧନ୍ୟବାଦ। ତା ସହ ଯଦି କୌଣସି ଗାର୍ଡ଼ିଆନ୍ ଯଦି ଇଣ୍ଟରେଷ୍ଟ ଥାଆନ୍ତି ସହଯୋଗ ନେବାର, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଅଛି, ଆପଣ ସେଥିରେ ଯାଇ ଆପଣ ସହଯୋଗ ନେଇପାରିବେ। ଆଉ ପୁଣି ଥରେ ଧନ୍ୟବାଦ ଦେବି ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି।